ଶୁଣିଥିବେ ଆମର ସଚିନ ତେନ୍ଦୁଲକର ଆଉ ଅଛନ୍ତି କିଏ ଆମର ଇଏ ରେଖା, ଦୁଇ ଜଣ ଅଛନ୍ତି କ'ଣ ରାଜ୍ୟସଭା ସଭ୍ୟ। ଆପଣ ଜାଣିନାହାନ୍ତି, ରାଜ୍ୟସଭାରେ ଏମାନେ ଜମା ଯୋଗ ଦେଉନାହାନ୍ତି। ଆପଣମାନେ ଭାଇମାନେ ଜାଣିଛନ୍ତି ରାଜ୍ୟସଭା ଦିନକୁ ଖର୍ଚ୍ଚ କେତେ ତାଙ୍କ ପ୍ରତି? ଇଏ ଆସୁନାହାନ୍ତି, କିନ୍ତୁ ଖର୍ଚ୍ଚ ହେଉଛି 2,65,000 ଟଙ୍କା। ଭାଇ, ଖର୍ଚ୍ଚ ହେବା ଦରକାର? ଗୋଟେ ଅନୁଭବ ମହାନ୍ତି, ଓଡ଼ିଶାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଏମାନେ ଅନୁଭବ ମହାନ୍ତି ଗୋଟେ ମାନେ କ'ଣ କହିବି ତା ବିଷୟରେ, ବର୍ତ୍ତମାନ ଯେଉଁଭଳିଆ ମାନେ ଖରାପ ଚରିତ୍ର ମାନେ ଇଏ କରୁଛି, ଗୀତ କରୁଛି। ମାନେ ରାଜ୍ୟସଭା ଆଜ୍ଞା ମାନେ ଗୋଟେ ମାନେ ଭାରତର ମନ୍ଦିର, ସେଠି ବର୍ତ୍ତମାନ ଡିବେଟ୍ ହେବା ଦରକାର। ବର୍ତ୍ତମାନ ମେରିକମ୍ ଯେଉଁ ଆମର ଇଏର ଯେଉଁ ବକ୍ସିଂ ପ୍ଲେୟାର ଯେଉଁ ଅଲିମ୍ପିକରେ ଗୋଲ୍ଡ ଇଏ ମେଡ଼ାଲ ପାଇଥିଲା, ବ୍ରୋଞ୍ଜ ମେଡ଼ାଲ, ତାକୁ ଦିଆଯାଇଛି। ସେ ଦୁଇଥର ଡିବେଟ୍ କରିଛି ଆଜ୍ଞା। ସଚିନ ତେନ୍ଦୁଲକର ମାନେ ରାଜ୍ୟସଭା ଆସୁନାହାନ୍ତି। ଗୋବିନ୍ଦା ବର୍ତ୍ତମାନ ସେପଟେ କମେଡ଼ି କରିକିରି ବୋଧେ ଓଡ଼ିଶା ବିଚ୍କି ଆସିଥିଲା ଡ୍ୟାନ୍ସ କରିବାକୁ, ତାଙ୍କୁ ରାଜ୍ୟସଭା ସଭ୍ୟ କରିଛି କଂଗ୍ରେସ। ମାନେ କ'ଣ ମାନେ ଦିନକୁ ଖର୍ଚ୍ଚ ହେଉଛି ଗୋଟେ ଏମ୍ପି ପିଛା ଗୋଟେ ପ୍ରତି ସେକେଣ୍ଡରେ 2.5 ଲକ୍ଷ ଟଙ୍କା, ଗୋଟେ ଦିନକୁ 6 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶା ବିଧାନସଭାରେ ଦିନକୁ ଖର୍ଚ୍ଚ ହେଉଛି 55 ଲକ୍ଷ ଟଙ୍କା। ଆପଣମାନେ ବୁଝୁଛନ୍ତି ତ ମାନେ କେଉଁ ଲୋକ ସେଠି ଯିବା ଦରକାର? ବର୍ତ୍ତମାନ ଯେଉଁମାନେ ବେସ୍, ଯେଉଁମାନେ ଦେଶ ବିଷୟରେ ଜାଣୁଛନ୍ତି, ବେସ୍ କରିବେ ଯେ କରିପାରିବେ, ଆମମାନେ ସେଠି ଗଲେ ଭାଇ କାମ କରିବା। ସେ ସଚିନ ତେନ୍ଦୁଲକର ବର୍ତ୍ତମାନ ରାଜ୍ୟସଭାରେ ବେସ୍ କରିବା ପରିବର୍ତ୍ତେ ଦେଖନ୍ତୁ, ସେଇ ସମୟରେ ଟିଭିରେ ଦେଖନ୍ତୁ, ସେଇ ମୁମେଣ୍ଟରେ ସେ ବର୍ତ୍ତମାନ ଆଡ଼ଭର୍ଟାଇଜ୍ କରୁଛନ୍ତି ଆଜ୍ଞା, ଶହେ ଶହେ କୋଟି ଟଙ୍କା ରୋଜଗାର କରୁଛନ୍ତି ଯାହାକୁ ପଠିଆଇଛି। ମାନେ କ'ଣ କରାଯିବ ଆଜ୍ଞା? ପାର୍ଟି କାଲି ବର୍ତ୍ତମାନ ରାଜୀବ ଗାନ୍ଧୀ ବର୍ତ୍ତମାନ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ କ'ଣ କହିଲେ? ବାର୍କଲିଠାରେ କହିଲେ ବର୍ତ୍ତମାନ ମୁଁ ଏକା ବଂଶବାଦ ନୁହଁ, ମୋ ଘର କେବଳ ମାନେ ମୋ ଜେଜର ଜେଜ ହେଉଛି ମୋତିଲାଲ ନେହେରୁ, ତାପରେ ଜବାହରଲାଲ ନେହେରୁ, ତାପରେ ହେଉଛି ଇନ୍ଦିରା ଖାନ, ଆପଣ ଯେଉଁ ଗାନ୍ଧୀ କହୁ ଇନ୍ଦିରା ଖାନ, ତାପରେ ସଞ୍ଜୟ ଇଏ ରାଜୀବ ଖାନ, ତାପରେ ହେଉଛି ସୋନିଆ ଖାନ, ତାପରେ ମୁଁ ହେଉଛି ରାହୁଲ ଖାନ। ସେ ଗାନ୍ଧୀ କହୁଛି କିନ୍ତୁ ଖାନ ସେମାନେ। ସେ ଯାହା ହଉ କହିଲେ କେବଳ ମୁଁ ବଂଶବାଦ ନୁହଁ। ବର୍ତ୍ତମାନ ଓଡ଼ିଶାରେ ପଟ୍ଟନାୟକ ଫ୍ୟାମିଲି, ତାମିଲନାଡ଼ୁରେ ହେଉଛି ଡିଏମ୍କେ ଫ୍ୟାମିଲି, ଜୟଲଳିତା, କରୁଣାନିଧି, ହିମାଚଳ ପ୍ରଦେଶରେ ହେଉଛି ଇଏ, ପଞ୍ଜାବରେ ହେଉଛି ବାଦଲ ଫ୍ୟାମିଲି, ରାଜସ୍ଥାନରେ ବାସୁରାନ୍ଧର ସିନ୍ଧେ ଫ୍ୟାମିଲି, ଉତ୍ତରପ୍ରଦେଶରେ ମାୟାବତୀ ଫ୍ୟାମିଲି, ସେପଟେ ହେଉଛି ଅଖିଳେଶ ଯାଦବ, ତା ବାପା ମୁଲାୟମ ସିଂ ଯାଦବ। ଏମାନେ ସମସ୍ତେ ବଂଶବାଦ, ମୁଁ କ'ଣ ଏକା ବଂଶବାଦ? ଆଉ ସେ କହିଲେ ବର୍ତ୍ତମାନ କଂଗ୍ରେସ ହଟିବାର ମୁଖ୍ୟ ଚିନ୍ତା କରନ୍ତୁ, ବର୍ତ୍ତମାନ ବଂଶବାଦ ଅର୍ଥ ସେ କହୁଛନ୍ତି ଯେ ବଂଶ ହିଁ ଭାରତକୁ ରାଜନୀତି କରୁଛି। ତାହେଲେ ଆପଣମାନେ ଚାହୁଁନାହାନ୍ତି କ'ଣ ବଂଶକୁ ଦୂର କରିବା ପାଇଁ? କ'ଣ ଭାଇମାନେ, ଏଇମାନେ ଘରେ ବଂଶରେ କେବଳ ଆମର ବର୍ତ୍ତମାନ ଆମର ଯେଉଁ ରାଜା ଥିଲେ, ଆଗେ ଥିଲେ ଧନନନ୍ଦ, ତାପରେ କିଏ ଆସିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସବୁବେଳେ ଆମର ବଂଶ ଚେଞ୍ଜ ହେଇନି? ଗୋଟେ ବଂଶର ଯଦି ରାଜା ଭଲ ନ ଆସିବେ, ପୁଣି ତାପରେ ଆଉ ଗୋଟେ ବଂଶ ଆସିଛନ୍ତି କି ନାହିଁ? ନୂଆ ନୂଆ ଲୋକ ଆସିଛନ୍ତି କି ନାହିଁ? ସେ ଭୋଇ ବଂଶ ହଉ, ସେ ଦାସ ବଂଶ ହଉ, ସୁଲତାନ ହଉ, ତାପରେ ବିଭିନ୍ନ ଜିନିଷ, ଯିଏ ଶକ୍ତି, ଯିଏ ବର୍ତ୍ତମାନ ଦେଶ ପାଇଁ ଭଲ କାମ କଲା, ସିଏ ଗଦିରେ ରହିବ। ଚିନ୍ତା କରନ୍ତୁ ଯଦି ଗଦି ହଟେଇବା, ତେଣୁ ଓଡ଼ିଶାରୁ ଯଦି ଏମାନଙ୍କୁ ହଟେଇ, ଚିନ୍ତା କରନ୍ତୁ ବର୍ତ୍ତମାନ କାହାକୁ ପଠିଆଇଛି ମାନେ ଯେଉଁ ଆପଣ ଦେଖୁଛନ୍ତି ଭାଇମାନେ କହିଲେ ଯେଉଁ ଆମର ରାଜ୍ୟସଭାରେ କି ବିଧାନ ଲୋକସଭାରେ ଯେଉଁ ମିଟିଂ ହେଉଛି, ମାନେ ବେସ୍ ହେଉଛି, କେଉଁ ଓଡ଼ିଶାର ବିଧାୟକ, କେଉଁ ଓଡ଼ିଶାର ସାଂସଦ ଯାଇକରି ବେସ୍ କଲାଣି? ଓଡ଼ିଶାର ଗରିବ ବିଷୟରେ କହିଲାଣି? ଓଡ଼ିଶାର ଝିଅ ଭାଇ ବିଷୟରେ କହିଲାଣି? ଆଉ ଆପଣ ଜାଣିନାହାନ୍ତି ଯେଉଁ କୃଷକର ଛାଡ଼ ମିଳିବ କି କ'ଣ ମିଳିବ, କିଛି କହିଲେଣି? ତ ଚିନ୍ତା କରନ୍ତୁ ଭାଇ, ଆମେ ଆପଣ ଭାବୁଥିବେ ତେନ୍ଦୁଲକର ମହାନ ଲୋକ, ବହୁତ ସେଞ୍ଚୁରୀ କରିଛନ୍ତି, କିନ୍ତୁ ଆପଣଙ୍କ ଲାଭ ହେଇଛି ଭାଇ? କହିଲେ ଆପଣଙ୍କ ଲାଭ ହେଇଛି ତେନ୍ଦୁଲକର ସେଞ୍ଚୁରୀ ମାଇଲେ? ରୋହିତ ଶର୍ମା 200 ରନ୍ ମାଇଲେ, ଆପଣଙ୍କ ଲାଭ ହେଇଛି? ତେଣୁ ଯଦି ଆପଣମାନେ କ'ଣ ଚାହୁଁଛନ୍ତି ଆମର ଗରିବ ମୂଲ୍ୟ ଦେଖନ୍ତୁ, ଚିନ୍ତା କରନ୍ତୁ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ମାନେ କିଏ ତାଙ୍କର ଭଲ ନେତା ହେଉଛି ବିଶ୍ୱାସ, କୁମାର ବିଶ୍ୱାସ, ତାକୁ ରାଜ୍ୟସଭା ନ ପଠେଇକିରି ହରିୟାଣାର ଗୋଟେ ବିଲିୟନିୟର, ମାନେ ଗୋଟେ କୋଟିପତିରେ ପଠେଇଲେ। ଚିନ୍ତା କରନ୍ତୁ ଯେ ଟିକେଟରେ ପଇସା ଦେବ। ମାନେ ଅନୁଭବ ମହାନ୍ତି କ'ଣ କଲେ? ବର୍ତ୍ତମାନ ଏମ୍ପି କରାହେଲେ ଯେଉଁ ତାର ସେ ରଖିଛି ବର୍ତ୍ତମାନ ବହୁତ ପଇସା, 50 କୋଟି 60 କୋଟି। ଅନୁଭବ ମହାନ୍ତିର ବହୁତ ଫ୍ୟାକ୍ଟ୍ରି, ପାଞ୍ଚ ସାତଟା ଫ୍ୟାକ୍ଟ୍ରି ହେଇଗଲାଣି ନା, ତେଣୁ ସେ ଦଳକୁ ପଇସା ଦେବ। ଚିନ୍ତା କରନ୍ତୁ ଆମେ କାହାକୁ ପଠେଇବା। ମାନେ ଏମିତି ବର୍ତ୍ତମାନ ଆମେ ସ୍ୱାଧୀନ ଯଦି ଏମ୍ପି ବି ହେଇଗଲି, ଏମ୍ଏଲ୍ଏ ବି ହେଇଯିବି, ବର୍ତ୍ତମାନ ରାଜ୍ୟସଭା ସଭ୍ୟ ଆମେ ପଠେଇ ପାରିବାନି। କାହିଁକି କହିଲେ ଯେଉଁ ଦଳରୁ ଆଗରୁ ଅଛନ୍ତି ସେମାନେ ପଠେଇବେ। ତେଣୁ ମେଜରିଟି ଆମର ଦରକାର, ବିଧାନସଭାରେ ମେଜରିଟି ଦରକାର। ମେଜରିଟି ମାନେ ସବୁ ଆଜ୍ଞାକୁ ମାନେ କାହାକୁ କହୁଛି, ମାନେ ଏମାନେ ପଠାନ୍ତିନି। ପବୁ ବମ୍ପମ୍ ଯିଏ ବର୍ତ୍ତମାନ କାଷ୍ଟିଂ କାଉଚ୍ କରୁଛି, ସେ ବି ବିଧାୟକ ହେଇଯାଇଥାନ୍ତା। ବର୍ତ୍ତମାନ ଆକାଶ ଦାସ, ଚିନ୍ତା କରନ୍ତୁ, ଗୋଟେ ଫିଲ୍ମ ହିରୋ କରୁଛି, ବର୍ତ୍ତମାନ ଝିଅମାନଙ୍କୁ କିସ୍ କରୁଛନ୍ତି ଆଜ୍ଞା। ମାନେ କିସ୍ କ'ଣ ସତରେ କରୁନାହାନ୍ତି ଭାଇମାନେ? ମାନେ କିସ୍ କରୁନାହାନ୍ତି? ମାନେ ବର୍ତ୍ତମାନ ଚିନ୍ତା କରନ୍ତୁ, ମାନେ ଫିଲ୍ମ ଆପଣ କହୁଛନ୍ତି ପରଦା ବାହାରେ କରୁଛନ୍ତି, ପରଦା ଭିତରେ, ପରଦା ବୋଲି ଆପଣ କେଉଁଠି ତ କିସ୍ କରୁଥିବେ ନା? ଚିନ୍ତା କରନ୍ତୁ କେତେ ଝିଅଙ୍କୁ କିସ୍ କରୁଛନ୍ତି। ମାନେ କ'ଣ ଏଇଟା ଖାଲି ଫିଲ୍ମ? ସତରେ କ'ଣ କିସ୍ଟା ବର୍ତ୍ତମାନ ସେ ପରସ୍ପରକୁ କରୁନଥିବେ? ସତରେ କ'ଣ ତାଙ୍କ ସହିତ ଦେହର ଶାରୀରିକ ସମ୍ପର୍କ ରଖୁନଥିବେ? ସତରେ କ'ଣ ସେ ବର୍ତ୍ତମାନ ଏସବୁ ମିଛ ଜିନିଷ ଆମେ ଯେଉଁ ଦେଖୁଛୁ, ମିଛ ଜିନିଷ? ସେ କାହାକୁ ଭଲ ପାଉନାହାନ୍ତି, ବାହା ହେଉନାହାନ୍ତି। ପ୍ରକୃତରେ ଯେଉଁ ମାନେ ଯେଉଁ ବେଡ୍ ସିନ୍ କରୁଛନ୍ତି, ଯେଉଁ ସେକ୍ସ ସିନ୍ କରୁଛନ୍ତି, ଯେଉଁ ଖରାପ ସିନ୍ କରୁଛନ୍ତି, ସେଇଟା କ'ଣ ମିଛ ଆଜ୍ଞା? ମିଛରେ କ'ଣ ସୁଟିଂ ହେଇଯିବ? ଏ ଫଟୋ ଯୋଡ଼ିକିରି ହେଇଯିବ? ସେ ଯାହାହେଲେ ଏକାଠି ଶୋଇଥିବେ, ଯାହାହେଲେ ଏକାଠି ମାନେ ଗୁଣ୍ଡା ବଳାତ୍କାର କରିଥିବ। ତେଣୁ ଏସବୁ ଲୋକ କେମିତି ଆଜ୍ଞା ପଠେଇବା? ତେଣୁ ଆପଣ ଯଦି ଜାଣୁଛନ୍ତି ଆଜ୍ଞା, ଭିଡ଼ିଓକୁ ସେୟାର କରନ୍ତୁ, ମହାତ୍ମା ସୁଭାଷର ଭିଡ଼ିଓକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ସେଥିରେ ମଧ୍ୟ ଆସୁଛି। ତାପରେ ପ୍ରଧାନମନ୍ତ୍ରୀ ଇଣ୍ଡିଆରେ ମଧ୍ୟ ଆସୁଛି। ବର୍ତ୍ତମାନ ଆପଣ ଯେଉଁ ୟୁଟ୍ୟୁବରେ ଏମ୍ପି ଏମ୍ଏଲ୍ଏ ଦେଖନ୍ତୁ ଆଜ୍ଞା, ଆପଣମାନେ ଆସନ୍ତୁ, ଏମାନଙ୍କୁ ଆମେ ଛାଡ଼ିବାନି। ଦଳକୁ ଜିତେଇ ଦେଲେ, ବିଜେଡ଼ିକି ଜିତେଇ ଦେଲେ ଆଜ୍ଞା, ଏ ଡହରା ଚୋର ଦଳ, ଏଇ ଡକାୟତ, ମାନେ ମଦୁଆ ଭେଦୁଆ ସବୁ ପଳେଇବେ ଆଜ୍ଞା, ବିଧାନସଭାକୁ ଲୋକସଭାକୁ ପଳେଇବେ। ଚିନ୍ତା କରିପାରୁଛନ୍ତି ତ? ଛତରା ବାତେରା ଖତରା ଯେତେ ଅଛନ୍ତି ଗୁଣ୍ଡା, ବର୍ତ୍ତମାନ 302, 497 କେତେ ଦଫା। ତେଣୁ ଯଦି ଆପଣ ଚାହୁଁଛନ୍ତି ତାହେଲେ ପରିବର୍ତ୍ତନ ପାଇଁ ସେୟାର କରନ୍ତୁ ଆଜ୍ଞା।